ଆଜି ମା ଦୁର୍ଗାଙ୍କ ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମର ବିଜୟ। ଦଶହରାରେ ମଣ୍ଡପରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ପୂଜା ପରେ ମାଙ୍କୁ ଆରାଧନା, ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟାରେ ରାବଣ ପୋଡ଼ି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାବାହୁ।
ଧୋଇଗଲା ନବମୀ, ଧୋଇଯିବ ବିଜୟା ଦଶମୀ। ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ। ପାଣି ଫାଟିପାରେ ଭସାଣି, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାର 12ଟି ଜିଲ୍ଲାକୁ ସତର୍କତା ଜାରି।
ଜମ୍ମୁରେ ପୁଣି ସକ୍ରିୟ ଆତଙ୍କୀ। ସୋପିଆଁ ଡ୍ରାଚ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ କମ୍ବିଂ ଅପରେସନ। ଚାରି ଆତଙ୍କୀ ସଫା। ସୁରକ୍ଷା ବାହିନୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ। ମୁଲୁ ଅଞ୍ଚଳରେ ବି ଚାଲିଛି ଏନକାଉଣ୍ଟର। ଜୈଶର ଆତଙ୍କୀ ଲୁଚି ରହିଥିବା ଆଶଙ୍କା।
ଗୁଜରାଟ ଓ ମୁମ୍ବାଇରେ ନକଲି ନୋଟ୍ର ଭଣ୍ଡାର। 317 କୋଟି ଟଙ୍କାର ନକଲି ନୋଟ୍ ଜବତ, ଛଅ ଜଣ ଗିରଫ। ମୁଖ୍ୟ କିଙ୍ଗପିନ୍ ବିକାଶ ଜୈନ ଅଟକ। ଉତ୍ତର ଭାରତରେ ଛପାଯାଉଥିଲା ଟଙ୍କା, କୋରିୟର ମାଧ୍ୟମରେ ହେଉଥିଲା ସପ୍ଲାଏ। ବ୍ୟାନ୍ ହୋଇଥିବା 500 ଏବଂ 1000 ଟଙ୍କିଆ ନୋଟ୍ ଜବତ।
ଉତ୍ତରପ୍ରଦେଶର ଗାଜିଆବାଦରେ ଫାଟିଲା ଏଲ୍ଇଡି ଟିଭି। 16 ବର୍ଷର ବାଳକର ମୃତ୍ୟୁ। ମା, ଭାଉଜ, ଜଣେ ସାଙ୍ଗ ଆହତ। ଟିଭି ଫାଟିବାରୁ ଭାଙ୍ଗିଲା କଂକ୍ରିଟ ସ୍ଲାବ ଓ ଘରର କାନ୍ଥ। କାହିଁକି ଫାଟିଲା ଟିଭି, ଏବେ ବି ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି।
ଟ୍ରେଲରରୁ ବିବାଦ, ବାକି ଅଛି ଫିଲ୍ମ। ଆଦିପୁରୁଷ ଫିଲ୍ମର କାଷ୍ଟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ରାମ ଓ ରାବଣଙ୍କ ଚରିତ୍ରକୁ ନେଇ ପ୍ରଶ୍ନ। ପୁଷ୍ପକ ବଦଳରେ ବାଦୁଡ଼ିରେ ଉଡୁଛନ୍ତି ରାବଣ। ଭିଏଫଏକ୍ସରେ ମଧ୍ୟ ବ୍ୟାପକ ତ୍ରୁଟି। ଟ୍ରେଣ୍ଡ ହେଉଛି ବୟକଟ୍ ଆଦିପୁରୁଷ।